ଗୋଟାଏ ଭିଡ଼ିଓ ବନେଇବା ପାଇଁ କମ୍ ସମୟ ଲାଗିଥାଏ, ଯେମିତି 2 ମିନିଟ୍, 3 ମିନିଟ୍ କିମ୍ବା 5 ମିନିଟ୍ ଲାଗିଥାଏ। ସତ କଥା, ଆପଣମାନେ ମଧ୍ୟ ଜାଣିପାରୁଥିବେ ଯେ ଗୋଟେ ଭିଡ଼ିଓ କେବଳ 5 ମିନିଟ୍ ଭିତରେ ରହୁଛି।
समझ रहे हो? समझ रहे हो आप? समझ रहे हो ना?
ଏହା ଭଲ ବିଷୟ, କିନ୍ତୁ ସେ 5 ମିନିଟିଆ ଭିଡ଼ିଓ ଯଦି ବନେଇବା ପାଇଁ ଆମକୁ କେତେ ସମୟ ଦରକାର ପଡ଼ୁଛି, ଏହା ହୁଏତ ଗୋଟିଏ ପରିଶ୍ରମୀ ଯେଉଁମାନେ ୟୁଟ୍ୟୁବରେ କାମ କରନ୍ତି ସେଇମାନେ ହିଁ ଜାଣିଥିବେ, ସମସ୍ତେ ଜାଣିନଥିବେ। କାରଣ ଗୋଟିଏ ଭିଡ଼ିଓ ବନେଇବା ପାଇଁ ଆମକୁ ଗୋଟାଏ ଦିନ ଲାଗିଥାଏ, ଅନେକ ସମୟ ବିତେଇବାକୁ ପଡ଼ିଥାଏ, ଯେମିତି ରାତି ଘଣ୍ଟେ 2ଟା ମଧ୍ୟ ବେଳେବେଳେ ହୋଇଯାଏ ଶୋଇଲା ସମୟରେ।
मैं क्या करूं फिर, जॉब छोड़ दूं?
କାରଣ ସେ ବିଷୟକୁ ଭାବିବା, ସେ ବିଷୟକୁ ମାଇଣ୍ଡରେ କ୍ରିଏଟ୍ କରିବା, ସେ ତାକୁ ନେଇ ଫଲୋ କରିବା, ତା ପାଇଁ ଆମେ ପ୍ରାକ୍ଟିସ୍ କରିବା, ପୁଣି ତାକୁ ସ୍କ୍ରିପ୍ଟ ଲେଖିବା ଖାତାରେ, ତାକୁ ବାର ବାର ପଢ଼ିବା, ମାଇଣ୍ଡରେ ତାକୁ ସେଟ୍ କରି ରଖିବା, ତା ଆଗରେ ଆସି କ୍ୟାମେରା ଆଗରେ ଠିଆ ହେବା। ଦେଖ, କ୍ୟାମେରା ଆଗରେ ଠିଆ ହେବା ବହୁତ କଷ୍ଟର ବିଷୟ। ସମସ୍ତଙ୍କ ଦ୍ୱାରା ଏଇଟା ଅସମ୍ଭବ ନାହିଁ, କିନ୍ତୁ ଅସମ୍ଭବ ବୋଲି କିଛି ନୁହେଁ। ସମସ୍ତଙ୍କ ପାଇଁ ସବୁ ଅସମ୍ଭବକୁ ସମ୍ଭବ କରିବା ପାଇଁ ସବୁ ନିଜ ଉପରେ ରହିଲା। ଯଦି ଆପଣମାନେ ଚାହୁଁଛନ୍ତି ଯେ ମୁଁ ଏହା କରିପାରିବି, ତ ନିଶ୍ଚୟ କରିପାରିବେ। ଅସମ୍ଭବ ବୋଲି କିଛି ନାହିଁ। ତ କ୍ୟାମେରା ଆଗରେ ଠିଆ ହେବା ବହୁତ କଷ୍ଟସାଧ୍ୟ ବିଷୟ, କାରଣ ମୁଁ ମଧ୍ୟ ମୋର ଫାଷ୍ଟ ଫାଷ୍ଟ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରୁଥିଲି, ମୁଁ କ୍ୟାମେରାରେ କେମିତି କହିବାର ଆଉ କେମିତି କହିବା ଦରକାର ଥିଲା, କେମିତି କହିବାକୁ ପଡ଼ିବ ଆଉ କେମିତି ଫେସ୍ ଲୁକିଂ ଦେବାକୁ ପଡ଼ିବ, ତାହା ମଧ୍ୟ ମୁଁ ଜାଣିନଥିଲି। ଆଜି ବା ମୁଁ କିଛି ବି ଶିଖିଛି, କିଛି ବି ଜାଣିଛି, ତ ଏହା ମୋର ପ୍ରାକ୍ଟିସ୍ ଆଉ ଏହା ମୋର ଆଉ ଷ୍ଟ୍ରଗଲ୍ ଦ୍ୱାରା ମୁଁ ଜାଣିଛି, ଶିଖିଛି। ଆଉ ଆପଣମାନଙ୍କର କମେଣ୍ଟ, ସବସ୍କ୍ରାଇବ୍ ପୁଣି ସପୋର୍ଟ ଦ୍ୱାରା ଏତେ ଦୂର ପର୍ଯ୍ୟନ୍ତ ମୁଁ ଆସିପାରିଛି।
तू क्या बोल रही है? चुप!
ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଯେ ମୁଁ ଚ୍ୟାନେଲରେ କିଛି ଗୋଟେ କରିକି ଦେଖେଇବି, ଗୋଟେ ସୋସିଆଲ ମିଡ଼ିଆରେ କିଛି ଗୋଟେ ନାମ ରଖିବି, ତ ନିଶ୍ଚୟ କରିପାରିବେ। କିନ୍ତୁ ଆପଣମାନେ କେଉଁ ବିଷୟ କହିବା ପାଇଁ ଚାହୁଁଛୁ, କେଉଁ ବିଷୟରେ ଆପଣମାନେ ଲୋକମାନଙ୍କୁ ଶିଖେଇବା ଚାହୁଁଛନ୍ତି, କେଉଁ ବିଷୟ ଲୋକମାନଙ୍କୁ ଦେଖାଇବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଆପଣମାନେ ପ୍ରଥମେ ପ୍ରିପାରେସନ୍ ହେବା ଦରକାର।
चुप हो जा, सातवीं फेल, चुप, एक शब्द नहीं।
ଆଉ ତାକୁ ପ୍ରାକ୍ଟିସ୍ କରିବା ଦରକାର। ଆଉ କେତେ ଦିନରେ କେତେଟା ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, କେମିତି ହେଲେ ଆପଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ, କେମିତି ହେଲେ ଆପଣମାନଙ୍କର ସବସ୍କ୍ରାଇବର ପୁରା ହେଇପାରିବ, କେମିତି ହେଲେ ଆପଣମାନଙ୍କର ସବସ୍କ୍ରାଇବ୍ ଦିନକୁ ଦିନ ବଢ଼ିବ, ତାହା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାରଣ ମୋର ମଧ୍ୟ ଅନେକ ଭିଡ଼ିଓ ଅଛି ଯେଉଁଠାରେ ମୋର ଭ୍ୟୁଜ୍ ବି ନାହିଁ, କିନ୍ତୁ ବର୍ତ୍ତମାନ ଯେତିକି ଭ୍ୟୁଜ୍ ମଧ୍ୟ ଆସୁଛି ଆଉ ଯେତିକି ସବସ୍କ୍ରାଇବ୍ ମୋର ଦିନକୁ ଦିନ ବଢ଼ିବାରେ ଲାଗିଛି, ସେସବୁ ଆପଣମାନଙ୍କ ସପୋର୍ଟ ଦ୍ୱାରା ହୋଇପାରିଛି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ଲାଗି ରହିଥାନ୍ତୁ। ଆଉ ଆପଣମାନେ ମଧ୍ୟ କିଛି ଯଦି କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ତୁରନ୍ତ ଆଜି ଆଉ ଏବେ ହିଁ ଷ୍ଟାର୍ଟ କରିଦିଅନ୍ତୁ। ନମସ୍କାର।